ଚିଲିକାର ବିଚ୍ଛିନ୍ନାଞ୍ଚଳ ଭାବେ ପରିଚିତ ବ୍ରହ୍ମପୁର ଗାଁ ବାତ୍ୟା ଫନି ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 7000 ବାସିନ୍ଦା ଏଠାରେ ବସବାସ କରୁଥିବା ବେଳେ ଦୀର୍ଘ 8 ଦିନ ପରେ ପ୍ରଶାସନ ପକ୍ଷରୁ ମିଳିଛି ରିଲିଫ ସହାୟତା। ତେବେ କିଭଳି ଥିଲା ସେହି ସଂଘର୍ଷମୟ ଜୀବନ ଜୀବାର ଚିତ୍ର, ଏନେଇ ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।
ବାତ୍ୟା ଫନିର 8 ଦିନ ପରେ ରିଲିଫ୍ ଆସିଛି, ପହଞ୍ଚିଛି ବ୍ରହ୍ମପୁର ଗାଁରେ। ଆମେ ଅଛୁ ଏଠି ବ୍ରହ୍ମପୁର ଗାଁରେ। ଆସନ୍ତୁ ପଚାରିବା ଲୋକଙ୍କୁ। ଆଜ୍ଞା, କ'ଣ କହିବେ, କେତେ ଦିନ ପରେ ଆପଣ ସବୁ ରିଲିଫ୍ ପାଇଲେ ଏଠି? ବାତ୍ୟାରେ କ'ଣ ସବୁ କ୍ଷୟକ୍ଷତି ହେଇଥିଲା?
ବାତ୍ୟାରେ ତ ପ୍ରବଳ କ୍ଷୟକ୍ଷତି ହେଇଛି, ଆଉ 5 ଦିନ ପରେ ଆମେ ସବୁ ସରକାରୀ ସାହାଯ୍ୟ ପାଇଲୁ। ଆଉ
କ'ଣ ଏଇଠି ସବୁ ଯେଉଁ ଚାଉଳ ଦିଆହେଉଛି, ଏଇଟା କ'ଣ?
ଏଇଟା ରିଲିଫ୍ ଚାଉଳ ସରକାରଙ୍କର।
ତ କେମିତି ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି?
ଇଏ ରେସନ କାର୍ଡ଼ ଅନୁସାରେ।
କେତେ ଗାଁରେ କେତେ ଲୋକ ସଂଖ୍ୟା ଅଛି ଆଉ କେତେ ପ୍ରଭାବିତ ହୋଇଛନ୍ତି, କେତେ ରିଲିଫ୍ ଆସିଛି?
496 ଜଣଙ୍କର ଇଏ ରେସନ କାର୍ଡ଼ ଅଛି, ଆଉ ପ୍ରଭାବିତ 99% ଲୋକଙ୍କର ପ୍ରଭାବିତ ହେଇଛି, ଆଉ ଘର ଦ୍ୱାର ସବୁ ଭାଙ୍ଗିଛି। ଆଉ
କିଛି ରିଲିଫ୍ ପାଇଥିବା ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା, ଆପଣ ରିଲିଫ୍ ପାଇଲେ କେତେ ଦିନ ପରେ ବାତ୍ୟାର?
ବାତ୍ୟା ତ 3 ତାରିଖରେ ହେଲା, ଆଉ ଏତେ ଦିନ ପରେ 7-8 ଦିନ ପରେ ଆମକୁ ଆଜି ରିଲିଫ୍ ମିଳୁଛି। ସରକାରଙ୍କ ତରଫରୁ କାର୍ଡ଼ ପିଛା 50 କିଲୋ ଚାଉଳ ଆଉ ଗୋଟେ ପଲିଥିନ୍ଟା ମିଳିଛି। ଆଉ ଶୁଣାଯାଉଛି କ'ଣ ଟଙ୍କା 2000 ମିଳିବ ବୋଲି। ଆଉ ଆମ ପାଖକୁ ଏଇନା ଆଉ କିଛି ସାହାଯ୍ୟ ଆସିନି। ଅନ୍ୟାନ୍ୟ ସଂସ୍ଥା ସବୁ ଧୀରେ ଧୀରେ କ'ଣ ଆସୁଛନ୍ତି ବୋଲି ମୁଁ ଶୁଣୁଛୁ। ଆଉ ଆମର ବହୁତ ତ ଆଫେକ୍ଟେଡ଼ ହେଇଯାଇଛି, ବନ୍ଧ ବାଡ଼ି ସବୁ ଭାଙ୍ଗି ଯାଇଛି। ଆମର ଯେଉଁ ବଞ୍ଚିବା ବଢ଼ିବାର ଯେଉଁ ଡଙ୍ଗା ଜାଲ ଏସବୁ ଆମର ସବୁ ଆଜ୍ଞା ସବୁ ପଳେଇଛି। ଆପଣ ମଧ୍ୟ ଘର ଘର ବୁଲିବେ ଦେଖିବେ, ସେ ଯେଉଁ ହାହାକାର ଅନାହାରରେ ସବୁ ଆମେ ପଡ଼ିଛୁ। ଆଉ ଏଇଭଳି ଭାବରେ ଆମେ ଅଛୁ ଆଜ୍ଞା। ଏମିତି ବିଚ୍ଛିନ୍ନ ଅଞ୍ଚଳ, ଚାରିପଟ ଯାକ ଚିଲିକା। ଏମିତି 15 ଫୁଟ ପାଣି ଆସିଲା ଆଉ ବାଲି ବି ମାଡ଼ିଗଲା ଆଜ୍ଞା। ଗାଁ ଦାଣ୍ଡ ସବୁ ପାଣି ଭିତରେ ବାଲି ବି ମାଡ଼ିଗଲା। ତେଣୁ ଆପଣମାନଙ୍କ ସରକାର ସାହାଯ୍ୟ ଯଦି କିଛି ଅନୁଦାନ ହୁଅନ୍ତା, ତାହେଲେ ଆମେ କିଛି ବ୍ୟବସ୍ଥା କରନ୍ତୁ। ଆଜି ପର୍ଯ୍ୟନ୍ତ ବି ଇଲେକ୍ଟ୍ରିକ୍ ଆମ ଫାସିଲିଟି ନାହିଁ, ସବୁ ଖୁଣ୍ଟି ଭାଙ୍ଗି ଯାଇଛି।
ରନ୍ଧା ଖାଦ୍ୟ କିଛି ପାଇଛନ୍ତି?
ରନ୍ଧା ଖାଦ୍ୟ ଗୋଟେ ସଂସ୍ଥା ଆସିଥିଲା, SUCI ସଂସ୍ଥା, ସେ ଦେଇଛନ୍ତି, ଏ ପରଦିନ ଆମକୁ ଦେଇଛନ୍ତି। ଆଉ ଅନ୍ୟ ସଂସ୍ଥା କିଛି ଆସିନାହିଁ।
8 ଦିନ ପରେ ରିଲିଫ୍ ପାଇ କିଛି ଆଶ୍ୱସ୍ତ ଅଛନ୍ତି, କିନ୍ତୁ ତଥାପି ଯେଉଁଭଳି ଭାବରେ କ୍ଷୟକ୍ଷତି ହୋଇଛି, ବିଶେଷ ଭାବରେ ଏ ଅଞ୍ଚଳରେ, ସେ କ୍ଷୟକ୍ଷତିକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ସେମାନେ ଅଧିକ ସହାୟତା ଆଶା କରୁଛନ୍ତି ସରକାରଙ୍କ ଠାରୁ। ବାତ୍ୟାର 8 ଦିନ ପରେ ନିଶ୍ଚିତ ଭାବେ ଏ ଅଞ୍ଚଳର ଲୋକ ଦୁଃଖ ଦୁର୍ଦ୍ଦଶାରେ ରହିଛନ୍ତି, କିନ୍ତୁ ଜନଜୀବନ ସ୍ୱାଭାବିକ ହେଇଛି। ମୁଁ ଭିଡ଼ିଓଗ୍ରାଫରକୁ ଦେଖିବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଡଙ୍ଗା ଚଳପ୍ରଚଳ ହେଉଛି ଆଉ ଲୋକମାନେ ସାତପଡ଼ା ଯାଉଛନ୍ତି ବା ଅନ୍ୟ ସ୍ଥାନକୁ ଯାଇକି ଯିବା ଆସିବା କରୁଛନ୍ତି, ରିଲିଫ୍ ମଧ୍ୟ ଆସି ପହଞ୍ଚିଲାଣି। ତ ଧୀରେ ଧୀରେ ଜନଜୀବନ ଏଇଠି ଧୀରେ ଧୀରେ ସ୍ୱାଭାବିକ ହେଉଛି, ଯଦିଓ ଭୀଷଣ କଷ୍ଟରେ ରହିଛନ୍ତି, ଦୁଃଖ ଦୁର୍ଦଶାରେ ରହିଛନ୍ତି। ଆଜ୍ଞା, ଏଇ ଯେଉଁ ଆପଣ ଏଇ ଅଞ୍ଚଳରେ ଯେଉଁ ଡଙ୍ଗା ଯିବା ଆସିବା କଲାଣି, କେବେଠୁ ଯିବା ଆସିବା କଲାଣି ଯେଉଁଭଳି ଭାବରେ ବାତ୍ୟା ପରେ?
ଏବେ 2 ଦିନ ହେଲା ଡଙ୍ଗା ଯିବା ଆସିବା କରୁଛି। ଆଉ ବହୁତ ଅସୁବିଧାରେ ଆମେ ଅଛୁ। ବର୍ତ୍ତମାନ ରିଲିଫ୍ ଟିକେ ଖୁସି ଲାଗୁଛି, ଭଲ ଲାଗୁଛି। ଆଉ
ଯେଉଁ ଡଙ୍ଗା ଯିବା ଆସିବା କରୁନଥିଲା, ଜିନିଷପତ୍ର କେମିତି ସବୁ?
ବହୁତ କଷ୍ଟରେ ଇଏ କରୁଥିଲେ।
ତ ଧୀରେ ଧୀରେ ଜୀବନଯାତ୍ରା ସ୍ୱାଭାବିକ ହେବାରେ ଲାଗିଛି ବ୍ରହ୍ମପୁର ଅଞ୍ଚଳରେ। ଯଦିଓ 2 ଦିନ ହେଲା ଏ ଅଞ୍ଚଳରେ ଡଙ୍ଗା ଯିବା ଆସିବା କରୁଛି, କାରଣ ଏଇ ଡଙ୍ଗା ହିଁ ଏମାନଙ୍କର ଲାଇଫ୍ ଲାଇନ୍। ବିଚ୍ଛିନ୍ନାଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାର ଜଗତରୁ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ। ଏଇଟା ଦ୍ୱୀପଟି ଦ୍ୱୀପ ଭଳିଆ ରହିଛି ଓ କେବଳ ଡଙ୍ଗା ସାହାଯ୍ୟରେ ହିଁ ସେମାନେ ଯାଇଥାନ୍ତି। ଯଦି ବାତ୍ୟାର ପ୍ରକୋପ ପରେ 2 ଦିନ ହେଲାଣି ଏଟା ଏ ଅଞ୍ଚଳରେ ଡଙ୍ଗା ଯାଉଛି ଆଉ ପରିସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଛି। ଆମେ ଅଛୁ କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମପୁର ଗାଁରେ। କିଭଳି ରହିଛି ବାତ୍ୟାର 8 ଦିନ ପରେ ଗାଁର ସ୍ଥିତି? ଆମ ସହିତ ଅଛନ୍ତି କିଛି ମହିଳା ଅଛନ୍ତି। ମା, କ'ଣ କହିବେ, କେମିତି ରହିଛି?
ଆମେ ବହୁ ଦୁଃଖରେ ଅଛୁ। ଘର ଦ୍ୱାର ଭାଗିଗଲା, ପବନ ହେଲା, ସମୁଦ୍ର ପାଣି ଆସିଲା, ଡଙ୍ଗା ଭାସିଗଲା, ଜାଲ ଭାସିଗଲା, କିଳା ଭାସିଗଲା, ଆଉ ଘର ଦ୍ୱାର ଉଡ଼େଇ ନେଲା।
ଆମକୁ ଖାଇବାକୁ ମିଳୁନାହିଁ। ଆମେ ଦିନେ ଖାଇଲେ 2 ଦିନ ଉପବାସ ଶୋଉଛୁ। କେଉଁଠୁ ବିସ୍କୁଟଟା ପାଇଲେ ଖାଉଛୁ। ପରିବା ବି ମିଳୁନାହିଁ, ତେଲ ବି ମିଳୁନାହିଁ, ଆମେ ଅନ୍ଧାରେ ରହିଛୁ।
ତ ଏଇ ଯେଉଁ ଏତେ ବଡ଼ ଯେଉଁ ଜିନିଷ ହେଲା, ଏଇଠି ଆପଣ କେବେ ଦେଖିଥିଲେ ଏତେ ଜୋରରେ ହବାର, ପାଣି ହବାର?
ନାହିଁ, ଆମେ କେବେ ହେଲେ ଦେଖିନଥିଲୁ ଇଏ ପାଣି ଆସିବାର, ବାଲି ଆସିବାର, ପବନ ଆସିବାର କେବେ ହେଲେ ଦେଖୁନଥିଲୁ। ଅଳ୍ପ ଅଳ୍ପ ହୁଏ ସେମିତି, କେତେବେଳେ ଡଙ୍ଗା ଯାଏ ହାରେ, କେତେବେଳେ କମ୍।
କେତେ ଉଚ୍ଚାରେ ପାଣି ଆସିଲା?
ପାଣି ଆସିଲା 6 ଫୁଟ 7 ଫୁଟ ଉଚ୍ଚାରେ ପାଣି ଆସିଲା।
ଘର ଭିତରେ ସବୁ ପଶିଗଲା?
ହଁ, ଘର ଭିତରେ ପଙ୍କ ପାଣି ଆସ ଦେଖେଇଦେବୁ, ଏପର୍ଯ୍ୟନ୍ତ ସରିନାହିଁ। ଆଉ ଯେଉଁ ବାକ୍ସରେ ଲୁଗା କି ଟ୍ରଙ୍କରେ ଲୁଗା କି ଆଲମିରାରେ ଲୁଗା କି ଜିନିଷ ରଖିଥିଲୁ, ସିଏ ବି ପଙ୍କ ପାଣି ସବୁ ହେଇଯାଇଛି।
ଆଜ୍ଞା, ଆମେ ଚାରିପଟେ ଚିଲିକା, ମଝିରେ ଗୋଟେ ଦ୍ୱୀପ। କିନ୍ତୁ ଆମେ ଏତେ, ମୁଁ ବି ମୋ ବୟସ ଅନୁସାରେ ମୋତେ ମାତ୍ର 48 38 ବର୍ଷ ହେଇଛି, ମୁଁ ଦେଖିନଥିଲି। ମୁଁ ଦେଖିଛି ତିତିଲି ଦେଖିଛି, ଆଉ ହୁଡ଼ୁ ହୁଡ଼ୁ ଦେଖିଛି, ଇଏ ଫାଇଲିନି ବି ଦେଖିଛି। ଏମିତିକା ବି ଅନୁଭୂତି ଆମେ କରିନଥିଲୁ। ମୋର ଆମେମାନେ ବି ଛୋଟ ଛୁଆ ଜନ୍ମ କରିଛୁ, ଏତେ ଅସୁବିଧା, ଏତେ ଇଏରେ। କିନ୍ତୁ ବାତ୍ୟା ଘର ହେଇଛି, ବାତ୍ୟା ଘରରେ ବି ପାଣି ଭାସୁଛି, ସେଠି 5000 ଲୋକ ବି ସେଠି ଏତେ ଅନୁଭୂତି, ଏତେ ଦୁଃଖ, ଏତେ ଅସହାୟ ହେଇଯାଇଛନ୍ତି, ତାହା ବି ଆମେ କଳନା କରିପାରିଲୁନୁ। 12 ଫୁଟ, 10 ଫୁଟ କିମ୍ବା 12 ଫୁଟ ଭିତରେ ଏତେ ଏମିତିଆ ଭାବରେ ପାଣି ଆସିଲା, କିନ୍ତୁ ଆମ ଘର ଦ୍ୱାର, ଛାତ ଘର ବି ସବୁକିଛି ଭାଙ୍ଗି ରୁଜିକିରି ଚୁରମାର କରିଦେଲା। ଆମେ ଛୋଟ ଛୁଆଙ୍କୁ ଯେଉଁ ମାନେ ବସ୍ତ୍ର ଘର ବି ଉଡ଼େଇକିରି କୁଆଡ଼େ ନେଇଗଲା। ଆମେ ଏତେ ଅସୁବିଧା, ଏତେ ଅନୁଭୂତି, ଆମେ ବି ଚୁଡ଼ା ବି ପାଇପାରିଲୁନି, କୌଣସି ରିଲିଫ ବି ପାଇପାରିଲୁନି। ମାନେ ଏମିତି ଗୋଟେ ଦ୍ୱୀପରେ ରହିଛୁ ଯେ ସେ କିନ୍ତୁ କୌଣସି ସଂସ୍ଥା ବି ଆମ ଗାଁକୁ ଆସିପାରିଲାନି।
ମହିଷା ବ୍ରହ୍ମପୁରର ଦୁଃଖ ଦୁର୍ଦ୍ଦଶା ଯେଉଁଭଳିଆ ରହିଛି, ଦ୍ୱୀପରେ ରହିଛନ୍ତି। ଏଇ ମୁଁ ଅନୁରୋଧ କରିବି ଭିଡ଼ିଓଗ୍ରାଫରଙ୍କୁ ଦେଖେଇବେ ଯେଉଁଭଳି ଭାବରେ ବାତ୍ୟାର 8 ଦିନ ପରେ ବି ଏଇ ଭୟାବହ ଦୃଶ୍ୟ ରହିଛି। ଛାତ ଉଡ଼ିଯାଇଛି, କାନ୍ଥ ପଡ଼ିଯାଇଛି, ସେଇଭଳି ଭାବରେ ଅଭାବ ଅସୁବିଧାରେ ଦୁଃଖରେ ରହିଛନ୍ତି ଏ ଅଞ୍ଚଳର ଲୋକେ। ବାତ୍ୟାର 8 ଦିନ ପରେ ଗହଳି ଚହଳି ଦେଖିବାକୁ ମିଳିଛି ବ୍ରହ୍ମପୁର ଅଞ୍ଚଳରେ, କାରଣ ଏମାନେ ପାଇଛନ୍ତି ରିଲିଫ, ସେମାନଙ୍କୁ ମିଳୁଛି ଟାର୍ପଲିନ୍। ଯେଉଁଭଳି ଭାବେ ଦେଖନ୍ତୁ, ଘର ଛାତ ଘର ଉଡ଼ିଯାଇଛି, ଚାଳ ଘର ଉଡ଼ିଯାଇଛି, ଆଉ ଲୋକମାନଙ୍କୁ ତାଙ୍କୁ ଟାର୍ପଲିନ୍ ଦିଆଯାଉଛି ସମସ୍ତଙ୍କୁ। ଆଚ୍ଛା, ଆମେ କିଛି ଟାର୍ପଲିନ୍ ପାଇଥିବା ଲୋକଙ୍କର ପ୍ରତିକ୍ରିୟା ନେବା। ବାବୁ, କ'ଣ ଟାର୍ପଲିନ୍ ପାଇଲ?
ଆଜ୍ଞା।
କେତେ ଦିନ ପରେ ପାଇଲ? ତମର କ'ଣ ଘର ଉଡ଼ିଯାଇଛି?
ଘର ଆଜବେଷ୍ଟ ଭାଙ୍ଗି ଯାଇଥିଲା, ଭାଙ୍ଗି ଯାଇଥିବା ଯୋଗୁଁ ଆମର ଗାଁବାସୀ ସହଯୋଗ କରିକି ଆମକୁ ଦେଇଛନ୍ତି।
ଦେଖୁଥିଲେ ଯେଉଁଭଳି ଭାବରେ ଲୋକମାନେ ଟାର୍ପଲିନ୍ ପାଇବା ପରେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ହିତାଧିକାରୀଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କ'ଣ ସାହାଯ୍ୟ ପାଇଲେ? 8 ଦିନ ପରେ ଟାର୍ପଲିନ୍ ମିଳିଛି ଆପଣଙ୍କୁ?
8 ଦିନ ପରେ ଟାର୍ପଲିନ୍ ମିଳିଛି। ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର କିଛି ସାହାଯ୍ୟ ଆସିନାହିଁ। ଆମେ ବର୍ତ୍ତମାନ ବହୁତ ଅବସ୍ଥାରେ ଅଛୁ। ଆମ ଗାଁରେ 4 ଫୁଟର ପାଣି ପଶିଯାଇଛି ଏବଂ ଶହ ଶହ ଘର ଭାଙ୍ଗି ଯାଇଛି। ଆମେ ବହୁତ ଦୁଃଖରେ ବର୍ତ୍ତମାନ ଅଛୁ। ରିଲିଫ୍ ବି ବର୍ତ୍ତମାନ ଆସିନି, ଆମେ ବହୁତ ଦୁଃଖରେ ଅଛୁ।
ଆମେ ଖୁସି ନୁହଁ ବାସ୍ତବିକ, ଯେହେତୁ ଆମର ବିଛିରା ଅଞ୍ଚଳ, ଆମେ ବାସ୍ତବିକ ଆମେ ଖୁସି ନୁହଁ। କାରଣ ଯେଉଁଦିନ ବାତ୍ୟା ହେଲା ତା ପୂର୍ବରୁ ବି ସରକାର ଆଲର୍ଟ କରିନଥିଲେ ଯେ ଆମ ଦୁଇ ଗାଁକୁ ଯେ ଆମେ ବାତ୍ୟା ଏଭଳି ହେବ କି କ'ଣ। ଆମକୁ ନିର୍ଦ୍ଦିଷ୍ଟ ଗୋଟେ ଭଲ ଜାଗାକୁ ନେଇକି, ସୁରକ୍ଷିତ ଜାଗାକୁ ନେଇ ରଖିବା ସରକାରଙ୍କର ବି ମନ ନାହିଁ। ଯେହେତୁ ଆମେ ସୁରକ୍ଷିତ କି ଭଗବାନଙ୍କ ଦୟାରୁ ରହିଛୁ। ଯେହେତୁ ପାଣି ମାଡ଼ି ଯାଇଥିଲା ଗାଁ ଭିତରେ, ଏପର୍ଯ୍ୟନ୍ତ ବି କେଉଁ ତହସିଲଦାର, ବିଡ଼ିଓ ବି ପହଞ୍ଚି ନାହାନ୍ତି। ତାଙ୍କର ଗୋଟେ ଟିମ୍ ଆସିଥିଲେ ଯେ କି ପଲିଥିନ୍ ପାଇଁ ଲେଖି ନେଇଥିଲେ। ତାପରେ ହୁଏତ ରିଲିଫ୍ ଚାଉଳ କାଲି ମିଳିଛି, ତା ବାଦ ଆଉ କେହି ଆସିନାହାନ୍ତି। ଆମେ ଯେଉଁ ପରିସ୍ଥିତିରେ ଅଛୁ ବର୍ତ୍ତମାନ, ଖାଇବା ପିଇବା ବହୁତ ଅସୁବିଧା ହେଉଛି। ଗୋଟେ ଗୋଟେ ଏନଜିଓ ଆସି କାଲି ଦେଇଥିଲେ, କିଛି ଖାଇଛୁ। ଆଜି ବି ସକାଳୁ କିଛି ଖାଇନୁ। ଦିନକୁ ଗୋଟାଏ ମିଲ୍ ଖାଇବା ଛଡ଼ା ଆଉ କିଛି ଆମ ପାଖରେ ଉପାୟ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ ସରକାର ଆଉ କେନ୍ଦ୍ର ସରକାର ଯେକୌଣସି ରିଲିଫ ପାଣ୍ଠିରୁ ପଇସା ଦେଉଛନ୍ତି, ସେ ସହାୟତା ଆମମାନଙ୍କୁ ମିଳୁ, ଆମେ ବହୁତ ଖୁସି ହେବୁ।
ଦେଖୁଥିଲେ ବିଚ୍ଛିନ୍ନାଞ୍ଚଳରେ ଯେଉଁ ରହିଛନ୍ତି ମହିଷା ବ୍ରହ୍ମପୁର, ଏହି ଅଞ୍ଚଳର ଗ୍ରାମବାସୀ ଅତ୍ୟନ୍ତ ଦୁଃଖରେ ରହିଛନ୍ତି। ସେ ତାଙ୍କର କହିବା କଥା, କିଛି ସ୍ୱେଚ୍ଛାସେବୀ ସଂଗଠନ ତାଙ୍କୁ କିଛି ରନ୍ଧା ଖାଦ୍ୟ ଦେଇଥିଲେ। ଓଳିଏ ଖାଇଲେ ଓଳିଏ ଉପାସରେ ରହୁଛନ୍ତି। ଆଉ ସେମାନେ ଆଶା କରିଛନ୍ତି ଯେ ସରକାରଙ୍କ ପକ୍ଷରୁ ସରକାରୀ ବାବୁଙ୍କର ପାଦ ଏଠାରେ ପଡ଼ୁ ଓ ସେମାନଙ୍କ ଦୁଃଖ ଦୂର ହେବ।